କଟକ ବାଲିଯାତ୍ରା ବହୁତ ସୁନ୍ଦର, କିନ୍ତୁ ଖାଦ୍ୟ ପୁରା ଡେଞ୍ଜର। ଖାଇବା ଆଗରୁ ଭାବିବା ଦରକାର, ନହେଲେ ନେବେ ନାମ। ନଷ୍ଟ ହୋଇଥିବା ଖାଦ୍ୟକୁ ଦିନରେ ଫ୍ରେଶ୍ କରି ବିକୁଛନ୍ତି। ଜାଣିଦେଲା ଖାଦ୍ୟ ସୁରକ୍ଷା ବିଭାଗ, ଦୌଡ଼ି ଯାଇ ଢାଳିଦେଲା। ଦୋକାନ ମନ କଷ୍ଟ, ଏତେ ରାବିଡ଼ି କାହିଁକି ଫୋପାଡ଼ି ଦଉଛ? ତ ଆଉ କେଉଁ ଦୋକାନୀ କହୁଛି ମୋ ତେଲ ଢାଳି ଦଉଛ, ଆଉ କେଉଁ ଦୋକାନୀ କହୁଛି କାହିଁକି ମୋ ବିରିୟାନୀ ଫୋପାଡ଼ି ଦଉଛ। କାହାର ଚିକେନ ପକୋଡ଼ା ତ କାହାର ଚଟପଟି ଜଳଖିଆ, ସବୁ ଆଜି ଏମିତି ଫୋପାଡ଼ି ଦିଆଯାଉଛି। ଦୋକାନୀ ପ୍ରବଳ ଲାଭ ପାଇଁ ଭାବୁଛି, ଆଉ ଏପଟେ ବାଲିଯାତ୍ରା ଦେଖିବାକୁ ଯାଇଥିବା ଲୋକେ ଭାବୁଛନ୍ତି ଆଜି ସ୍ୱାଦିଷ୍ଟ ଖାଦ୍ୟ ଟିକେ ପାଟିରେ ବାଜିବ, ପୁରା ପେଟ ପୂରେଇ ଖାଇ ଘରକୁ ଯିବି। କିନ୍ତୁ ଘରକୁ ଗଲା ପରେ 2 ଦିନ ଯାଏ ଲେଟ୍ରିନରେ ସମୟ କାଟିବାକୁ ପଡ଼ିବ, ତାହା ହୁଏତ ଜାଣିପାରନ୍ତି ନାହିଁ। ହଁ ଆଜ୍ଞା, ବଳକା ଖାଦ୍ୟ ବା ନଷ୍ଟ ହୋଇଯାଇଥିବା ଖାଦ୍ୟକୁ ଆଉ ଫୋପାଡ଼ୁ ନାହାନ୍ତି। ତାକୁ ରାତି ସାରା ସେମିତି ରଖି ତା ପରଦିନ ଫ୍ରେଶ୍ କହି ଲୋକମାନଙ୍କୁ ବିକୁଛନ୍ତି ଆଉ ଲାଭ ପାଉଛନ୍ତି। ଲୋକଙ୍କର ଦେହ କଥା ଭାବୁନାହାନ୍ତି। ହେଲେ ଏହି ସମୟ ଭିତରେ ଖାଦ୍ୟ ସୁରକ୍ଷା ବିଭାଗ ଏମିତି ପହଞ୍ଚି ଯାଇଥିଲା, ନଷ୍ଟ ହୋଇଯାଇଥିବା ଖାଦ୍ୟ ସବୁକୁ ଫୋପାଡ଼ିଥିଲା। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ବାଲିଯାତ୍ରାର ବିଭିନ୍ନ ଷ୍ଟଲରେ ଖାଦ୍ୟ ସୁରକ୍ଷା ବିଭାଗର ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା, ଯେଉଁଥିରେ ଅନେକ ପରିମାଣର ବାସି ଖାଦ୍ୟକୁ ନଷ୍ଟ କରାଯାଇଛି। ଏହା ସହ ଉକ୍ତ ଦୋକାନୀଙ୍କ ଠାରୁ ଫାଇନ୍ ମଧ୍ୟ କଟାଯାଇଛି। ହଁ ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ଏହି ବାଲିଯାତ୍ରାରେ ଅନେକ ଲୋକଙ୍କର ଭିଡ଼ ଜମିଛି। ପ୍ରତିଦିନ ହଜାର ହଜାର ଲୋକ ଏହି ପ୍ରସିଦ୍ଧ ଯାତ୍ରା ବୁଲିବା ସହ ଅନେକ କିଣାକିଣି ଏବଂ ଖାଦ୍ୟ ମଧ୍ୟ ଖାଉଛନ୍ତି। ହେଲେ କିଛି ଷ୍ଟଲରେ ବାସି ଖାଦ୍ୟ ବିକ୍ରି ହେଉଥିବାର ଅଭିଯୋଗ ହୋଇଥିଲା, ଯାହାପରେ ଆକ୍ସନକୁ ଆସିଥିଲା ସିଏମ୍ସି ବା ଖାଦ୍ୟ ସୁରକ୍ଷା ୟୁନିଟ୍। ଆଉ ଆଜି ସକାଳୁ ସକାଳୁ ବାଲିଯାତ୍ରା ପଡ଼ିଆରେ ଥିବା ବିଭିନ୍ନ ଷ୍ଟଲରେ ଖାଦ୍ୟ ସୁରକ୍ଷା ବିଭାଗର ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବିଭିନ୍ନ ଖାଦ୍ୟ ଷ୍ଟଲରେ ବାସି ଖାଦ୍ୟ ଥିବାରୁ ଖାଦ୍ୟକୁ ଦେଖାଯାଇଥିଲା, ଆଉ ତାପରେ ତୁରନ୍ତ ସେହି ଖାଦ୍ୟକୁ ନଷ୍ଟ କରାଯାଇଥିଲା ବା ଫୋପାଡ଼ି ଦିଆଯାଇଥିଲା। ତେବେ ଏହି ଦୃଶ୍ୟ ଦେଖିପାରୁଥିବେ, କେତେ ପରିମାଣରେ ରାବିଡ଼ିକୁ ରଖାଯାଇଥିଲା, ଯାହାକୁ ଫୋପାଡ଼ି ଦେଇଛି ଖାଦ୍ୟ ସୁରକ୍ଷା ବିଭାଗ। Bureau report, Odisha Bhaskar.
Gold making charges at 599, 100% exchange value of your old gold.